ଡିଆରଡିଓ ତଥ୍ୟ ଲିକ୍ ମାମଲାର ଅନୁସନ୍ଧାନ ପାଇଁ ବାଲେଶ୍ୱର ଚାନ୍ଦିପୁର ଥାନାରେ କ୍ରାଇମବ୍ରାଞ୍ଚ। ଜିଲ୍ଲା ପୋଲିସ ସହିତ ଆଲୋଚନା ପରେ ବିଧିବଦ୍ଧ ତଦନ୍ତ ଆରମ୍ଭ। ପାକିସ୍ତାନକୁ ତଥ୍ୟ ଲିକ୍ କରି ଗିରଫ ହୋଇଛନ୍ତି 4 ଠିକା କର୍ମଚାରୀ। ଉପରମୁଣ୍ଡରେ ଫୁଲୁଛି ମହାନଦୀ। 24ଟି ଗେଟ୍ରେ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟାଜଳ। ହୀରାକୁଦ ପାଣି ପହଞ୍ଚିବା ପୂର୍ବରୁ ଖୋଲାଯାଇଛି ମୁଣ୍ଡଳିର ସବୁ ଗେଟ୍। ସମ୍ଭାବ୍ୟ ବନ୍ୟା ପାଇଁ 4ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସମ୍ବଲପୁର ନିକଟ ମାଳତୀଜୋର ବ୍ରିଜ୍ ଉପରେ 2 ଫୁଟର ପାଣି। ସୋନପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳରେ ପ୍ରବେଶ କଲା ମହାନଦୀ ଜଳ। ସେପଟେ ପାଣି ଘେରରେ କଟକ ବାଙ୍କି ଅଞ୍ଚଳ। ପ୍ରବଳ ବର୍ଷା ପରେ ରାଉରକେଲାର ତଳି ଅଞ୍ଚଳରେ ପଶୁଛି ବ୍ରାହ୍ମଣୀ ପାଣି। ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀ। ବୁଡ଼ିଲାଣି ଧାମନଗର ଭଣ୍ଡାରୀ ପୋଖରୀର ଶହ ଶହ ହେକ୍ଟର ଜମି। ସେପଟେ ଗଙ୍ଗାହାର ନଦୀ ଯୋଗୁଁ ବାଲେଶ୍ୱର ରେମୁଣା ବ୍ଲକର କିଛି ଗାଁ ଜଳବନ୍ଦୀ। ଭୁବନେଶ୍ୱର ଡେଲିଭରି ବୟ ଅପହରଣ ନାଟକରେ ପୂର୍ଣ୍ଣ ଯବନିକା। ଚିକୁନ ଏବଂ ତାଙ୍କର ବାନ୍ଧବୀଙ୍କୁ ଧରି ଫେରିଲା ଧଉଳି ଥାନା ପୋଲିସ। ଉଭୟଙ୍କୁ ପଚରାଉଚରା। ଫେରାର ପରେ ଦିଲ୍ଲୀରେ ରହିବା ପାଇଁ କରିଥିଲେ ଯୋଜନା। ଦେଶରେ ଦିନକରେ 30,500ରୁ ଅଧିକ କରୋନା ପଜିଟିଭ, 431 ମୃତ। କେରଳର ସ୍ଥିତି ବଢ଼ାଉଛି ଚିନ୍ତା। ସେପଟେ ରାଜ୍ୟରେ ଦିନକରେ 580 ଆକ୍ରାନ୍ତ ଚିହ୍ନଟ। ଜୀବନ ନେଲା ମହାମାରୀ। ଢିଲା ନ ମାରିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ କଳାହାଣ୍ଡି ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଆଜି ପାଳନ କରାଯାଉଛି ନୂଆଖାଇ। ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳର ଲୋକେ।